କେମିତି ଲାଗିବ ଯଦି ଜଣେ ପରିବାରର ଲୋକର ଡେଥ୍ ହେଲା ପରେ କେମିତି ଲାଗେ? ତେଣୁ ଯେମିତି ଲାଗେ, ମୋତେ ବର୍ତ୍ତମାନ ସେମିତି ଲାଗୁଛି ଯେ ଆମେ ଆଉ ତାଙ୍କୁ ଫିଜିକାଲି ଦେଖିପାରିବାନି। ସିଏ ଯେଉଁ ସମୟରେ ତାଙ୍କର ଏଇ ସମୟରେ ଯିବାର ଥିଲା, ସେ ସେ ସମୟରେ ଯିବେ। ଯାହାର ଯେଉଁ ସମୟରେ ଯିବାର ଅଛି ସେ ଯିବ। କିନ୍ତୁ ଏତିକି ଯେ ଫିଜିକାଲି ଆମେ ସେ ଲୋକକୁ ଆଉ ଦେଖିପାରିବାନି, ତାକୁ ଫିଲ୍ କରିପାରିବାନି, ତା ସାଙ୍ଗରେ ଆଉ କଥା ହେଇପାରିବାନି। କେବଳ ସିଏ ଆମ ସ୍ମୃତିରେ, କେବଳ ଆମ ମେମୋରିରେ ରହିବେ। ଆମକୁ ଏମିତି ଆଗରୁ ବି ବହୁତ ଲୋକ ଛାଡ଼ିକି ଚାଲିଗଲେଣି। ସିନିୟର ସିନିୟର ଆକ୍ଟର୍ସ ମାନେ ସବୁ, ବୀର ଭାଇ ଚାଲିଗଲେଣି, ବିଜୟ ସାର୍ ଚାଲିଗଲେଣି, ମୀନା ଭାଇ ଚାଲିଗଲେଣି, ରାଇ ଭାଇ ଚାଲିଗଲେଣି। ତେଣୁ ଏମିତି ସେଇ ଜେନେରେସନ୍ର ଲୋକ ସେମାନେ, ଆମେ ତାଙ୍କୁ ପିଲାବେଳୁ ଦେଖିକି ବଡ଼ ହେଇଛୁ। ତେଣୁ ଏତିକି ମୁଁ କହିବି ଯେ ସିଏ ଯେତିକି କଳାକାର ହିସାବରେ ସେ ଯେତେ ଉଚ୍ଚକୋଟୀର ଥିଲେ, ମଣିଷ ହିସାବରେ ବି ସେ ତାଠୁ ବହୁତ ବଡ଼ ଥିଲେ। ତାଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାଙ୍କ ପାଇଁ ବହୁତ ହୃଦୟ ଦେଇ, କାରଣ ସିଏ ବି ଲୋକଙ୍କୁ ସେତିକି ହୃଦୟ ଦେଇଛନ୍ତି। ତେଣୁ ଭଲ ପାଇବା ରହୁ, ମେମୋରିରେ ସବୁ ଭଲ କଥା ରହୁ ଆଉ ତାଙ୍କ ପୁଣ୍ୟାତ୍ମାର ସଦ୍ଗତି ହଉ, ବାସ୍।
ସିନେମା ଜଗତରେ ସମ୍ପର୍କ ମୋର ବହୁତ ଭଲ। ଏଇ ଫ୍ରଣ୍ଟରେ, ତାଙ୍କ ଘର ଫ୍ରଣ୍ଟରେ ମୋର ଗୋଟେ ସିରିଏଲ୍ ସୁଟିଂ ଚାଲେ, ୟୁଟ୍ୟୁବରେ ଚାଲିଥିଲା ଟାଇମ୍ ପାସ୍। ତା ପୂର୍ବରୁ ମୁଁ 2 ବର୍ଷ କାମ କରିଛି ଉତ୍ତମ ଭାଇଙ୍କ ସହିତ ପଣତକାନି ସିରିଏଲରେ, ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି ଭିତରେ ତ ସନ୍ଧ୍ୟା ହେଲେ ପାର୍ଟି ହୁଏ। ଉତ୍ତମ ଭାଇ ଭଳି ଲୋକର ବିକଳ୍ପ ନାହିଁ ପ୍ରକୃତରେ। ମାନେ ହୃଦୟରେ ସେ ଯେମିତି, ଉପରେ ଯେମିତି, ହୃଦୟରେ ସେମିତି ପୁରା ଖଟାସ, ବିନ୍ଦାସ, ବାଦଶାହ, ନିଜ ପାଇଁ ବଞ୍ଚନ୍ତି ଆଉ ପୁରା ମାନେ ଭେଜାଲ ନାହିଁ।
ଅପା, ଅପା, ଉତ୍ତମ ଭାଇଙ୍କ ଭଳିଆ ଆଉ କିଏ ତ କଳାକାର ସେମିତି ନାହାନ୍ତି ଉଚ୍ଚ କୋଟିର, ଆଉ କିଏ ବାହାରିବେ ବୋଲି ଆପଣଙ୍କୁ?
ମୁଁ ଆଦିବାସୀଟା। ସେମିତି କହିହେବନି, କାହିଁକି ନା ଉତ୍ତମ ଭାଇ ଉତ୍ତମ ଭାଇ, ଉତ୍ତମ ଭାଇଙ୍କ ଭଳି କିଏ ବାହାରିବ ସେମିତି ତ ହେଇପାରିବନି। ଉତ୍ତମ ମହାନ୍ତି।
ନାଇଁ, ଆଉ କିଏ ବାହାରିବେନି, ସିଧା କଥା ହେଲା।
କେହି ମାନେ କେହି ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, କାହା ଉତ୍ତମ ମହାନ୍ତିଙ୍କର ବିକଳ୍ପ ନାହିଁ।
ବାହାରିବେନି। ଉତ୍ତମ ଭାଇଙ୍କ କୌଣସି ବିକଳ୍ପ ନଥାଏ। କାଲି ସକାଳେ ଯଦି ଅମିତାଭ ବଚ୍ଚନଙ୍କର ତାଙ୍କର କେହି ବାହାରିବେନି।
ଆପଣମାନେ ଆପଣମାନେ କେତେ ଛୋଟବେଳୁ ବି ତ ଦେଖୁଛନ୍ତି, ଓଡ଼ିଶାରେ ହିରୋ କହିଲେ ଉତ୍ତମ ମହାନ୍ତି ହିଁ ବୁଝାଉଥିଲେ।
ଜଣେ ଜଣେ
ଆଖି ବୁଜିକିରି ସମସ୍ତଙ୍କ ଆଗରେ ଗୋଟେ ଚେହେରା ଆସୁଥିଲା ଉତ୍ତମ ମହାନ୍ତି। ଆଣ୍ଡ ଆମେ ବି ତାଙ୍କୁ ଦେଖି ଦେଖି ବଡ଼ ହେଇଛୁ। ଆଉ ଯେତେବେଳେ କଳାକାର ହେଲୁ, ପର୍ସନାଲି ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯେତେବେଳେ ଜାଣିଲୁ, ସେ ଗୋଟେ ବହୁତ ଭଲ ହୃଦୟର ମଣିଷ, ବହୁତ ଭଲ ମଣିଷ। ଖାଇବାକୁ ଦେବାରେ କେବେ ବି କାର୍ପଣ୍ୟ କରନ୍ତିନି। ସମସ୍ତଙ୍କୁ ମାନେ ଏତେ ଖାଇବାକୁ ଦେବାକୁ ସେ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ଜର୍ଣ୍ଣି କରେ ଯେତେବେଳେ ହାଇଦ୍ରାବାଦ, ପଚାରିବେ କ'ଣ ଖାଇବୁ, ଯାହା କହିବେ ଆପଣ ଯଦି ଦୁଇଟା କହିଦେବେ, ସେ 20ଟା ଆଣିକି ଦେବେ। ତ ଗୋଟେ ନିଛକ ମଣିଷକୁ ଆମେ ହରେଇଲୁ, ଗୋଟେ ଭଲ ମଣିଷକୁ, ଗୋଟେ ଦରଦୀ ହୃଦୟର ମଣିଷକୁ ହରେଇଲୁ। ସେ ଯେମିତି ବାଦଶାହ ଭଳି ବଞ୍ଚୁଥିଲେ, ମୁଁ ଆଶା କରିବି ଉତ୍ତମ ଭାଇଙ୍କର ଆତ୍ମାର ବୈକୁଣ୍ଠ ପ୍ରାପ୍ତି ହଉ, ସେମିତି ବାଦଶାହ ଭଳି ତାଙ୍କର ସ୍ୱର୍ଗ ପ୍ରାପ୍ତି ହଉ।
ଧନ୍ୟବାଦ।